ହୀରାକୁଦ ରେଲୱେ ଷ୍ଟେସନ ପାଖରୁ କଫ୍ ସିରପ୍ ଜବତ। 520 ବୋତଲ କଫ୍ ସିରପ୍ ଜବତ ସହ 3 ଜଣ ଗିରଫ। ପେଟ୍ରୋଲିଂ ବେଳେ ଚଢ଼ାଉ କରି ଧରିଲା ବୁର୍ଲା ଥାନା ପୋଲିସ। ଘାଟିରେ ଓଲଟିଲା ପିକଅପ୍। ଦୁର୍ଘଟଣାରେ 21 ଜଣ ଛାତ୍ର ଆହତ। ଗଜପତି ଆର୍ ଉଦୟଗିରି ଚମ୍ପା ଘାଟିରେ ଘଟିଛି ଏହି ଦୁର୍ଘଟଣା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା 4 ଆଇଆଇଡି ବୋମା ଜବତ କରି ଯବାନମାନେ ନିଷ୍କ୍ରିୟ କରିଛନ୍ତି। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୈତୃକ ଘର ସମେତ 7ଟି ଜାଗାରେ ଛାନଭିନ୍। ପ୍ରାଣ ପ୍ରତିଷ୍ଠା, ଓଡ଼ିଶାରେ ଜଳିବ 12 ଫୁଟର ଦୀପ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପୈତୃକ ଘର ସମେତ 7ଟି ଜାଗାରେ ଛାନଭିନ୍। ଅନୁଗୁଳ ସାତକୋଶିଆରେ ଚାଲିଛି କୁମ୍ଭୀର ଓ ପକ୍ଷୀ ଗଣନା। ଏଥିପାଇଁ ଜାନୁଆରୀ 5 ଓ 10 ତାରିଖ ଯାଏ ପର୍ଯ୍ୟଟକଙ୍କ ବୋଟିଂ ବନ୍ଦ। ଆଇଇଡି ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ ପଟକାପଲ୍ଲୀ ନିକଟରେ ଆଇଇଡି ଠାବ। ନକ୍ସଲଙ୍କ ଦ୍ୱାରା ଭିଜା ଯାଇଥିବା ଆଇଇଡି ଠାବ କଲେ ସିଆର୍ପିଏଫ୍। ଠାବ ପରେ ଆଇଇଡିକୁ ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ବାଲେଶ୍ୱରରେ ବିଜେଡି କେକ୍। ବାଲେଶ୍ୱରରେ ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ସଦର ବିଧାୟକ ସ୍ୱରୂପ ଦାସଙ୍କ ବିରୋଧରେ ନାରାବାଜି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମହିଳାଙ୍କ ରାଲି। ଗାନ୍ଧୀ ସ୍ମୃତି ଭବନରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ରାଲି। ଘରେ ପଶି ଲୁଟ୍। ଖଣ୍ଡଗିରି ଥାନା ଗଣ୍ଡାମୁଣ୍ଡା ଅଞ୍ଚଳରେ ଲୁଟ୍। ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ। ଲୁଟ୍ ନେଇ ଥାନାରେ ଅଭିଯୋଗ ପରେ ଛାନଭିନ୍। ବିଳମ୍ବିତ ରାତିରେ ଲୁଟ୍ ନେଇ ଖଣ୍ଡଗିରି ପିସିଆରକୁ ଅଭିଯୋଗ। ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ପ୍ରତିଷ୍ଠା ପାଇବ ଓଡ଼ିଶାର ଏହି ରାମ ମନ୍ଦିର। ନୟାଗଡ଼ ଜିଲ୍ଲା ଫତେଗଡ଼ ପାହାଡ଼ ଶିଖରୀରେ ବର୍ତ୍ତମାନ ସୁଦ୍ଧା 60 ଜଣଙ୍କୁ ଚୟନ କରାଯାଇ ସାରିଛି। ତାରା ନଜର ଏକତା ପ୍ରମାଣିତ ପାଇଁ ବସ୍ରେ ଏକାଠି ହୋଇ ବୁଲିବୁ। ସାଂସଦ ଓ ମୋ ଭିତରେ ପଡୁନଥିଲା, ଏବେ ସବୁ ଛାଡ଼ି ସରକାର ଗଢ଼ିବୁ। ଶିଳ୍ପ ସଲଫର କିମ୍ବା ନାଇଟ୍ରୋଜେନ୍ ପାଇଁ ରାଜ୍ୟରେ ପ୍ରଦୂଷଣ ବଢ଼ୁନି। ଆମେ ଲଗାତାର ବାୟୁ ନିୟନ୍ତ୍ରଣ କରୁଛୁ। ମୁରୁଗେସନ। ଏବେ ରାଜ୍ୟରେ ମାସ୍କ ପିନ୍ଧିବା ଭଳି ପ୍ରଦୂଷଣ ହୋଇନି। ମୁରୁଗେସନ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।